ଦର୍ଶକ ବନ୍ଧୁ, ଡ୍ରେନ୍ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ଯୁବତୀଙ୍କର ମୃତ୍ୟୁ ଘଟିଛି ଏବଂ କାହାର ହାତ ରହିଛି ୟା ପଛରେ। ବଡ଼ କଥା ହେଉଛି, ସମ୍ବଲପୁର ଅଇଁଠାପାଲିରେ ଏ ଘଟଣାଟି ଘଟିଛି। ଡ୍ରେନ୍ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ପୋଲିସ ଏ ଘଟଣାକୁ ନେଇ ତନାଘନା ଚଳାଇଛି, ତଦନ୍ତ ଚଳାଇଛି ଏବଂ ୟା ପଛରେ କାହାର ହାତ ରହିଛି, କିଭଳି ଭାବେ ଯୁବତୀଙ୍କର ମୃତ୍ୟୁ ହେଲା, କିଏ ଯୁବତୀଙ୍କୁ ହତ୍ୟା କରିଛି, ଏ ସବୁକୁ ନେଇ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଏବେ ବି ସସ୍ପେନ୍ସରେ ଯୁବତୀଙ୍କ ମୃତଦେହକୁ ନେଇ। ଡ୍ରେନ୍ରୁ ମିଳିଲା ଜଣେ ନାବାଳିକାଙ୍କ ମୃତଦେହ। ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ଶାନ୍ତିନଗରରେ ଜଣେ ନାବାଳିକାଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ସକାଳ ସମୟରେ ମୃତଦେହ ଉଦ୍ଧାର କରିଥିଲା ଅଇଁଠାପାଲି ପୋଲିସ। ମୃତ ନାବାଳିକା ଶାନ୍ତିନଗରରେ ରହୁଥିବା ଜଣାପଡ଼ିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ମେଡିକାଲକୁ ପଠାଇଛି ପୋଲିସ। ନାବାଳିକା ଜଣକ ସକାଳ ପ୍ରାୟ 5ଟାରେ ସ୍କୁଟି ଧରି କେଉଁଆଡ଼େ ଯିବା ପାଇଁ ବାହାରିଥିଲେ। ତେବେ କେମିତି ଡ୍ରେନ୍ରେ ପଡ଼ିଲେ ତାହା ସ୍ପଷ୍ଟ ରହିଛି। ପୋଲିସ ମୁହଁ ଖୋଲିନଥିବା ବେଳେ ହତ୍ୟା ନା ଦୁର୍ଘଟଣା ତାହା ବି ଏବେ ସନ୍ଦେହ ଘେରରେ ରହିଛି। ସକାଳୁ ସକାଳୁ ଏ ଘଟଣାଟି ଘଟିଛି ଏବଂ ଯେତେବେଳେ ନାବାଳିକା ଜଣକ ସ୍କୁଟି ନେଇ କୁଆଡ଼େ ଯିବା ପାଇଁ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ଡ୍ରେନ୍ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେଣୁକରି ଇଏ ଦୁର୍ଘଟଣା ନା ହତ୍ୟା ତାକୁ ନେଇ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଏବେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ଯଦି ନାବାଳିକା ଜଣକ ବାହାରୁଥିଲେ ସ୍କୁଟି ନେଇ, ସେ ଡ୍ରେନ୍ ଭିତରକୁ କିଭଳି ଭାବେ ଖସି ପଡ଼ିଲେ ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇ ପାରିଲା ନାହିଁ, ପରିବାର ଲୋକେ ନେଇ କ'ଣ କହୁଛନ୍ତି, ଇଏ ସବୁକୁ ନେଇ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ସମ୍ବଲପୁର ଅଇଁଠାପାଲିର ଏକ ଡ୍ରେନ୍ରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ତା ଭିତରେ ଶାନ୍ତିନଗରରେ ସେ ରହୁଥିଲେ, ତାଙ୍କ ଘର ନାବାଳିକାଙ୍କର, ଏବଂ ଘଟଣାର ପୋଲିସ ତଦନ୍ତ ଜାରି ରହିଛି। ଡ୍ରେନ୍ରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଏ ଘଟଣାଟି ଘଟିଛି। ଆଜି ସକାଳୁ ସକାଳୁ ଏ ଘଟଣାଟି ସାମ୍ନାକୁ ଆସିଛି ଏବଂ ଯେତେବେଳେ ନାବାଳିକା ଜଣକ ସ୍କୁଟି ନେଇ କୁଆଡ଼େ ଯିବା ପାଇଁ ବାହାରୁଥିଲେ ସେତେବେଳେ ଏବଂ ଠିକ୍ ତା ପରବର୍ତ୍ତୀ ସମୟରେ ଡ୍ରେନ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତ ପୋଲିସ ବି ସନ୍ଦେହରେ କି ଏ ଦୁର୍ଘଟଣା ନା ହତ୍ୟା, ଯଦି ହତ୍ୟା କରାଯାଇଛି ତାହେଲେ ପଛରେ କାରଣ କ'ଣ ରହିଛି, କିଏ ତାଙ୍କୁ ହତ୍ୟା କରିଛି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ କି ନୁହେଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏ ସବୁକୁ ନେଇ ତନାଘନା କରୁଛି ପୋଲିସ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଲୋକେ ଏ ନେଇ କ'ଣ କହୁଛନ୍ତି, ଯେଉଁଠି ଦୁର୍ଘଟଣା ଘଟିଛି ସେଠି କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ କି ନାହିଁ, ଏ ସବୁ ପରବର୍ତ୍ତୀ ସମୟରେ ଜଣାପଡ଼ିବା ବେଳେ ନାବାଳିକାଙ୍କ ମୃତଦେହକୁ ଉଦ୍ଧାର କରି ପୋଲିସ ତନାଘନା ଚଳାଇଛି। ବଡ଼ କଥା ହେଉଛି, ସମ୍ବଲପୁର ଅଇଁଠାପାଲିରେ ଏ ଦୁର୍ଘଟଣାଟି ଘଟିଛି। ନାବାଳିକାଙ୍କ ମୃତଦେହ ଡ୍ରେନ୍ରୁ ଉଦ୍ଧାର କରାଯାଇଛି, କିନ୍ତୁ କାରଣ ଅସ୍ପଷ୍ଟ ରହିଛି। କେଉଁ ପରିସ୍ଥିତିରେ ନାବାଳିକାଙ୍କର ମୃତ୍ୟୁ ହେଲା ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ପ୍ରକୃତରେ ଦୁର୍ଘଟଣାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି କି ତାଙ୍କୁ ହତ୍ୟା କରାଯାଇଛି ସେ ନେଇ ମଧ୍ୟ ପରିବାର ଲୋକେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଆଜି ସକାଳୁ ନାବାଳିକା ଜଣକ ସ୍କୁଟି ନେଇ କୁଆଡ଼େ ଯିବା ପାଇଁ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ଡ୍ରେନ୍ରେ ତାଙ୍କର ମୃତଦେହ ପଡ଼ିଥିଲା ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତ ପୋଲିସ ମଧ୍ୟ ଜାଣିବାକୁ ଚାହୁଁଛି କି ନାବାଳିକାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି, ଦୁର୍ଘଟଣା ଜନିତ ମୃତ୍ୟୁ ନା ୟା ପଛରେ ତାଙ୍କୁ ହତ୍ୟା କରାଯାଇଛି, ଯଦି ହତ୍ୟା କରାଯାଇଛି କାହାର ହାତ ରହିଛି ଏବଂ କ'ଣ କାରଣ ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ନାବାଳିକାଙ୍କ ମୃତ୍ୟୁକୁ ନେଇ। ସମ୍ବଲପୁର ଅଇଁଠାପାଲି ଅଞ୍ଚଳରେ ଶାନ୍ତିନଗରରେ ସେ ରହୁଥିଲେ। ସକାଳୁ ସକାଳୁ ସେ ସ୍କୁଟି ନେଇ ବାହାରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଡ୍ରେନ୍ରୁ ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ବର୍ତ୍ତମାନ ତନାଘନା କରୁଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁଠି ଘଟଣାଟି ଘଟିଛି ସେଠିକାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ମଧ୍ୟ ପୋଲିସ ତଦନ୍ତ କରୁଛି କି ପ୍ରକୃତରେ ନାବାଳିକାଙ୍କର ମୃତ୍ୟୁ କେମିତି ହେଇଛି, କେଉଁ ପରିସ୍ଥିତିରେ ହେଇଛି। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଏ ଘଟଣାଟି। ନାବାଳିକା ଜଣକ ଶାନ୍ତିନଗରରେ ରହୁଥିଲେ, ତାଙ୍କ ମୃତଦେହ ଆଜି ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ଡ୍ରେନ୍କୁ ସେ କେମିତି ଆସିଲେ, ଡ୍ରେନ୍ରେ କେମିତି ଖସି ପଡ଼ିଲେ, ନା ତାଙ୍କୁ କିଏ ହତ୍ୟା କଲା ପରେ ଏଠି ଫିଙ୍ଗି ଦେଇଛି, ତ ଇଏ ସବୁକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପରିବାର ଲୋକଙ୍କୁ ବି ପଚରାଉଚରା କରୁଛି। ତା ସହିତ ସେ ପାଖରେ ଯେଉଁଠି ଡ୍ରେନ୍ରେ ତାଙ୍କ ମୃତଦେହ ମିଳିଥିଲା ସେ ପାଖଆଖ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଶାନ୍ତିନଗରରେ ଯେତେବେଳେ ନାବାଳିକା ଜଣକ ରହୁଥିଲେ ସେ କେଉଁଆଡ଼େ ଯାଉଥିଲେ, ଆଜି ସକାଳୁ ସକାଳୁ କେମିତି ଏ ଘଟଣାଟି ଘଟିଲା, ଏ ସବୁକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ମଧ୍ୟ ଯାଞ୍ଚ କରୁଛି, ତଦନ୍ତ କରୁଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସକାଳୁ ସକାଳୁ ନାବାଳିକାଙ୍କର ମୃତଦେହ ଡ୍ରେନ୍ରୁ ଉଦ୍ଧାର ହେଇଛି। କେଉଁ ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ। ପ୍ରକୃତରେ ଇଏ ଦୁର୍ଘଟଣାଜନିତ ମୃତ୍ୟୁ ନା ହତ୍ୟା?
ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ କୌଣସି କ୍ଲିୟର କରିନାହିଁ। ତେବେ ପ୍ରକୃତରେ ଏହା ହତ୍ୟା କରାଯାଇଛି ନା ଦୁର୍ଘଟଣା ଘଟିଛି? ଅର୍ଥାତ୍ ଯଦିଓ ପୋଲିସ କାହିଁକି ଚୁପ୍, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ବଡ଼ ପ୍ରଶ୍ନ। ଏବଂ ଆପଣ ଦେଖନ୍ତୁ, ଗୋଟିଏ ପଟେ ପରିବାର ଲୋକେ କହୁଛନ୍ତି ହତ୍ୟା କରାଯାଇଥାଇପାରେ, ଅନ୍ୟପଟେ ଯଦିଓ ନାବାଳିକା ଜଣକ, ଯାହା ପୋଲିସ କହୁଛି ବର୍ତ୍ତମାନ ସମୟରେ, ଶୁଭଲକ୍ଷ୍ମୀ, ବାଳିକା ବା ନାବାଳିକା ଜଣକ ସକାଳ 5ଟାରେ କୁଆଡେ ଯାଉଥିଲେ, ଉଦ୍ଦେଶ୍ୟ କଣ ଥିଲା, କାହିଁକି ସେ ବାହାରକୁ ଯାଉଥିଲେ, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନା କରି। ତେଣୁ ଶୁଭଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା ଯେ ପୋଲିସ ଯେପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ ନ କରିଛି, କୌଣସି ସ୍ପଷ୍ଟୀକରଣ ନ କରିଛି, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ। କିନ୍ତୁ ବଡ ପ୍ରଶ୍ନ, ବଡ କଥା ହଉଛି ଯେ ଯେତେବେଳେ ଆମେ ଗ୍ରାଉଣ୍ଡର ସ୍ଥିତି ଦେଖୁଛୁ, ଯେଉଁଭଳି ଭାବରେ ନାବାଳିକା ଜଣକ ଡ୍ରେନରେ ପଡିଥିଲେ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଅର୍ଥାତ୍ ଆପଣ ଦେଖନ୍ତୁ, ଯୋଉ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଆମେ ଯାହା ଦେଖୁଛୁ, ଅର୍ଥାତ୍ ନାବାଳିକା ଜଣକ ଡ୍ରେନରେ ପଡିଛନ୍ତି, ତାଙ୍କ ଉପରେ ସ୍କୁଟି ପଡିଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଏହା ହତ୍ୟା ପରେ ଦୁର୍ଘଟଣା ରୂପ ଦିଆଯାଏ ନାହିଁ ତ? ଅର୍ଥାତ୍ ଏଭଳି ଅନେକ କଥା ଏବେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯାହା ଆମେ କହୁଥିଲୁ ମଧ୍ୟ, ସମ୍ବଲପୁର ଏସପିଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ପ୍ରକୃତ ସତ କଥା କଣ ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ଯାହା ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ତାଙ୍କ ଫ୍ୟାମିଲି ଯାହା କହୁଛନ୍ତି ଏହା ହତ୍ୟା ବୋଲି, ଅର୍ଥାତ୍ ଯଦିଓ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ, ତେଣୁ ସେବେ ଯାଇ କଥା କ୍ଲିୟର ହେବ ଯେ ଅର୍ଥାତ୍ ସମ୍ବଲପୁର ଏସପି ଯେବେ ମୁହଁ ଖୋଲିବେ। ଏବଂ ଅନ୍ୟପଟେ ଯାହା ଆମେ ଦେଖାଉଥିଲୁ ମଧ୍ୟ ଏବଂ ଯାହା ତାଙ୍କର ପ୍ରତିକ୍ରିୟା, ଫ୍ୟାମିଲି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଯେତେବେଳେ ଆମେ ନେବାକୁ ଚେଷ୍ଟା କଲୁ, ଯଦିଓ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଗୋଟିଏ କଥା କହୁଛନ୍ତି, ଚର୍ଚ୍ଚା ଏଇଆ ହଉଛି ସମ୍ବଲପୁରରେ ଯେ ଏହା ଏକ ହତ୍ୟା। ତେଣୁ ଶୁଭଲକ୍ଷ୍ମୀ, ପ୍ରତି ବ୍ୟକ୍ତିଙ୍କ ପାଇଁ, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମ୍ବଲପୁର ଏକ କ୍ରିମିନାଲ ସିଟି ପାଲଟି ଗଲାଣି।
ସମୀର, ଯଦି ସକାଳୁ ଏ ଘଟଣା ଘଟିଲାଣି, ନାବାଳିକାଙ୍କ ପରିବାର ଲୋକେ କାହିଁକି ମୁହଁ ଖୋଲୁନାହାନ୍ତି? କ'ଣ ଅସୁବିଧା ଅଛି? ଯଦି ନାବାଳିକା ଜଣକ ସ୍କୁଟି ନେଇ କୁଆଡ଼େ ବାହାରକୁ ଯାଉଥିଲେ, ତା ପରବର୍ତ୍ତୀ ସମୟରେ ସେ କେମିତି ଡ୍ରେନରେ ପଡ଼ିଲେ? ପୁରା ଘଟଣା ପଛରେ କ'ଣ ରହିଛି କାରଣ? ପରିବାର ଲୋକେ କ'ଣ କହୁଛନ୍ତି? ପୋଲିସ ତାଙ୍କୁ ପଚରାଉଚରା କରିଛି?
ଦେଖନ୍ତୁ, ପରିବାର ଲୋକେ ଏପର୍ଯ୍ୟନ୍ତ, ମୁଁ ଯାହା ଆଗରୁ ମଧ୍ୟ ଯାହା କହୁଥିଲି ଯେ କୌଣସି କଥା କହୁନାହାନ୍ତି, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦଉନାହାନ୍ତି। ଅର୍ଥାତ୍ ଏଠାରେ ଦୁଇଟି କଥା ସାମ୍ନାକୁ ଆସିଛି, କିଛି ମନା କରିଥାଇପାରେ ଏବଂ ଅନ୍ୟ କଥା ହଉଛି ଯେ ପ୍ରକୃତରେ ହତ୍ୟା କିଏ କରିଛି ତାକୁ ନେଇ ମଧ୍ୟ ସେମାନେ ଗୋଟେ କନଫ୍ୟୁଜରେ ପଡିଥାଇ ପାରନ୍ତି। ଅର୍ଥାତ୍ ଏହାରି ଭିତରେ ଯାହା ଆମେ ଦେଖୁଛୁ, ଯେପର୍ଯ୍ୟନ୍ତ ପରିବାର ଲୋକେ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଅର୍ଥାତ୍ ସ୍ପଷ୍ଟୀକରଣ ଯେପର୍ଯ୍ୟନ୍ତ ନ ଆସିଛି, ଆମେ ମଧ୍ୟ କହିପାରିବା ନାହିଁ ଯେ ପ୍ରକୃତରେ ହତ୍ୟା କରାଯାଇଛି ନା।
ନିହାତି ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ନାବାଳିକାଙ୍କୁ ହତ୍ୟା କରାଯାଇଛି ନା ଦୁର୍ଘଟଣାଜନିତ ତାଙ୍କର ମୃତ୍ୟୁ ହୋଇଛି।